ନମସ୍କାର ଦର୍ଶକ ବନ୍ଧୁ, ମୁଁ ରନିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ରନିତ ଫର୍ you. ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଲୀମିସି। ଭିଡ଼ିଓ ଆରମ୍ଭ କଲା ପୂର୍ବରୁ ଆପଣମାନଙ୍କୁ ଯେମିତିକି ମୁଁ କହିଲି ଦର୍ଶକ ବନ୍ଧୁ, କି ପୂର୍ବ ଭିଡ଼ିଓରେ ବି କହିଥିଲି କି ଆପଣଙ୍କୁ ଡେଲି କିଛି ନା କିଛି ଅପଡ଼େଟ୍ ଦେବି। ତ ଆଜି ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି କି ଆପଣମାନେ କିପରି ଭାବରେ ଫେସବୁକ୍ ମାଧ୍ୟମରେ ନିଜ ଅଞ୍ଚଳରେ ବା ନିଜ ଜିଲ୍ଲାରେ କିଛି ଜବ୍ ଖୋଜିପାରିବେ। କାରଣ ବର୍ତ୍ତମାନ ଜାଣିଛନ୍ତି, ପୁଣି ଥରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଲାଣି କରୋନା ପାଇଁ, ତ ଜବ୍ର ଅଭାବ ଅଛି। କିନ୍ତୁ ଯେଉଁମାନେ ପାର୍ଟ ଟାଇମ୍ କରିବାକୁ ଚାହାନ୍ତି, କିଛି ଗଭର୍ଣ୍ଣମେଣ୍ଟ ଜବ୍ ନ ମିଳିଲା ପର୍ଯ୍ୟନ୍ତ କିଛି ଜବ୍ କରିବାକୁ ଚାହାନ୍ତି, ସେମାନଙ୍କ ପାଇଁ ବୋଲି ଏ ଭିଡ଼ିଓ। ତ I Hope କି ସମସ୍ତ ଭଲ ଲାଗିବ, ଭିଡ଼ିଓକୁ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆମେ ସୋସିଆଲ ମିଡ଼ିଆକୁ ଯେତେ ୟୁଜ୍ କରୁଛେ ନିଜ ମନୋରଞ୍ଜନ ପାଇଁ, ସେତିକି ନିଜର ବେନିଫିଟ୍ ପାଇଁ ମଧ୍ୟ ଆମେ ୟୁଜ୍ କରିପାରିବା। ଠିକ୍ ଅଛି? ଯେମିତିକି ଆପଣମାନେ ଫେସବୁକ୍ ୟୁଜ୍ କରୁଛନ୍ତି, ଟ୍ୱିଟର୍ ୟୁଜ୍ କରୁଛନ୍ତି, ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ସେ ଭିତରେ ୟୁଟ୍ୟୁବ୍ ବି ୟୁଜ୍ କରୁଛନ୍ତି, ଯେଉଁଠି ଭିଡ଼ିଓ ଆପଣ ଦେଖୁଛନ୍ତି। ଯେଉଁମାନେ ଫିଲ୍ମ ଦେଖୁଛନ୍ତି ସେମାନେ ଅଲଗା, ଯେଉଁମାନେ ମନୋରଞ୍ଜନ କମେଡ଼ି ଦେଖୁଛନ୍ତି ସେମାନଙ୍କ ପାଇଁ ଅଲଗା। କିନ୍ତୁ ଯେଉଁମାନେ ଇନଫର୍ମେସନ୍ ଭିଡ଼ିଓ ଦେଖୁଛନ୍ତି, ଯେମିତିକି ଜବ୍ ବାବଦ ଦେଖୁଛନ୍ତି, କ୍ଲାସ୍ କରୁଛନ୍ତି, ସେମାନଙ୍କ ପାଇଁ ପୁଣି ବହୁତ ବଢ଼ିଆ। ତ ଏଇ ଭିଡ଼ିଓ ଦର୍ଶକ ବନ୍ଧୁ, ଆପଣମାନେ ଜାଣିବେ କିପରି ଭାବରେ ଫେସବୁକ୍ ମାଧ୍ୟମରେ ଆପଣମାନେ ଜବ୍ ଖୋଜିବେ। ଆପଣ ସମସ୍ତେ ତ ବର୍ତ୍ତମାନ 98% ୟୁଥ୍ ଫେସବୁକ୍ ୟୁଜ୍ କମ୍ପଲସରି କରୁଛନ୍ତି। ତ ଆପଣମାନେ କ'ଣ କରିବେ? ଆପଣଙ୍କ ଫେସବୁକ୍ ଆଇଡ଼ିକୁ କ୍ଲିକ୍ କରିକି, ଆପ୍କୁ କ୍ଲିକ୍ କରିକି ଆପଣମାନେ ନିଜ ପ୍ରୋଫାଇଲ୍କୁ ଯିବେ। ଦେଖନ୍ତୁ, ଯେମିତିକି ଆପଣଙ୍କ ରାଇଟ୍ ସାଇଡ଼୍ରେ ଏ ତିନୋଟି ଯେଉଁ ବାର୍ ଅଛି, ବାର୍ କ୍ଲିକ୍ କଲେ ଏଠି କିଛି ପେଜ୍ ଏବାଉଟ୍ରେ କିଛି ଇନଫର୍ମେସନ୍ ଦିଏ, ଯେଉଁଠି କିଛି ଇନଫର୍ମେସନ୍ ଯେମିତିକି ଆପଣ ଦେଖୁଥିବେ ଏଠି ଗୁଡ଼ାଏ ଜିନିଷ ଅଛି। ତ ଏଇ ଭିତରେ ଗୋଟେ ଅପସନ୍ ଅଛି ଜବ୍ ବୋଲି, ଠିକ୍ ଅଛି? ତ ଏଇ ଜବ୍ରେ କ୍ଲିକ୍ କଲେ ଆପଣମାନେ ଗୁଡ଼ାଏ ବେନିଫିଟ୍ ପାଇବେ। ଦେଖନ୍ତୁ, ଯେମିତିକି ମୁଁ ଏଇଟା ବାରିପଦାରେ କ୍ଲିକ୍ କରିଥିଲି। ତ ଏଇଠି ଯଦି ମୁଁ ନିଜ ଲୋକାଲ୍ ଅନୁସାରେ ଯେଉଁଠି ବି ମୁଁ କ୍ଲିକ୍ କରିବି, ଏଇଠି ମୁଁ ଏବେ ଯଦି ମୁଁ କୋରାପୁଟ ରାଣ୍ଡମଲି କ୍ଲିକ୍ କରୁଛି, ଆପ୍ଲାଏ କରୁଛି, ତ କୋରାପୁଟ ଟାଉନରେ କିମ୍ବା କୋରାପୁଟ ଜିଲ୍ଲାରେ ଯାହା ଯାହା ବି ଜବ୍ ଅଛି ଆପଣମାନେ ଜାଣିପାରିବେ। ଜଷ୍ଟ ଏବେ ବାରିପଦା କଥା ହେଇଯିବା ଆମେ। ଦେଖନ୍ତୁ, ଯେମିତିକି ଏଇସବୁ ଜିନିଷ ବାରିପଦାରେ ଅଛି, ଏ field officer, public relations officer. ତ ଏଇଭଳି ଆପଣମାନେ ଆପଣଙ୍କ ଆପ୍ଲିକେବଲ୍ ଅନୁସାରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେମିତି ମୁଁ ଯଦି ଭାବୁଛି ଏଇଟାକୁ ଆପ୍ଲାଏ କରିବି, ତ କ୍ଲିକ୍ କଲି, ଡାଇରେକ୍ଟ ଏଠି ଆପ୍ଲାଏ ଅପସନ୍ ଆସେ, ଆପ୍ଲାଏ ନାଉ। ଏଠି ଜବ୍ ଏବାଉଟ୍ରେ ବି ଲେଖା ହେଇଛି। ଏସବୁ ଜିନିଷ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇଟା ବହୁତ ଭଲ, ଏଠି କଣ୍ଟାକ୍ଟ ନମ୍ବର ବି ଦିଆହେଇଛି। ତ ଏଇଭଳି ଭାବରେ ଆପଣମାନେ ଜବ୍କୁ ଖୋଜିପାରିବେ ୱାରିଡ଼ ନ ହେଇକିରି। କେଉଁଟା ଫୁଲ୍ ଟାଇମ୍ ଥାଏ, କେଉଁଟା ପାର୍ଟ ଟାଇମ୍ ଥାଏ, ଆପଣମାନଙ୍କ ପସନ୍ଦ ଅନୁସାରେ କରିବେ। ତ ପ୍ଲିଜ୍ ଆପଣମାନେ ଆପ୍ଲାଏ କରନ୍ତୁ, ଏହାର ସୁଯୋଗ ଉଠାନ୍ତୁ। ତ ଆପଣମାନଙ୍କୁ କ୍ଲାରିଫିକେସନ୍ ପାଇଁ ମୁଁ ଆଉ କିଛି ଅଲଗା ମୁଁ କ୍ଲିକ୍ କରିବି। ଯେମିତିକି ଦେଖନ୍ତୁ, ମୁଁ ବର୍ତ୍ତମାନ ଆପ୍ଲାଏ କରୁଛି ରାୟଗଡ଼ା। ଦେଖନ୍ତୁ, ଯେମିତିକି ଏଠି ରାୟଗଡ଼ାର ଗୁଡ଼ାଏ ଜବ୍ ବାହାରି ପଡ଼ିଲା। ତ ଏଇଭଳି ଭାବରେ ଆପଣମାନେ ଆଉ ଗୋଟେ କ'ଣ ବେନିଫିଟ୍ ଏଥିରେ ଅଛି କି ଆପଣଙ୍କ ନିୟରେଷ୍ଟ ଯେଉଁ ବ୍ଲକ୍ ଅଛି ବା ନିୟରେଷ୍ଟ ଯେଉଁ ଜାଗା ଅଛି, ସେ ଜାଗାରେ ମଧ୍ୟ ସେ ଜବ୍କୁ ଦିଅନ୍ତି। ବ୍ଲକ୍, ସରି, ନାଁଟା ୟୁଜ୍ କରି ବ୍ଲକ୍ ବୋଲି ଭୁଲ ହେବ, ଜିଲ୍ଲାରେ ତ ଦିଏ, ତା ସାଙ୍ଗରେ ନିୟରେଷ୍ଟ ଡିଷ୍ଟ୍ରିକ୍ଟରେ ମଧ୍ୟ ଆପଣମାନଙ୍କୁ ସିଏ ଦେଇଦିଏ। ତ ଏଇଟା ବହୁତ ଭଲ ସୁଯୋଗ। ଆପଣ ଭାବୁଥିବେ ଏଇଟା ଭ୍ୟାଲିଡ଼ କି ନନ୍ ଭ୍ୟାଲିଡ଼, ଆପଣ କଣ୍ଟାକ୍ଟ କରିବେ, ଯେହେତୁ ନିଜ ଜିଲ୍ଲାରେ ଇନକ୍ୱାରି କରିପାରିବେ। ଆଉ ଫେସବୁକ୍ ଏଇ ଫିଚର୍ସଟା ଆରମ୍ଭ କରିଛି କିଛି ସମୟ ହେଲାଣି, ଯେଉଁଟାକି ଏଠି କିଛି ଜବ୍ ଶିକାର ଯେଉଁମାନେ ଖୋଜୁଛନ୍ତି ପିଲାମାନଙ୍କୁ କିମ୍ବା ଯେଉଁମାନେ ଚାହୁଁଛନ୍ତି ତାଙ୍କୁ ଏମ୍ପ୍ଲୟମେଣ୍ଟ ଦରକାର ଅଛି, ସେମାନେ ଏଟାକୁ ବହୁତ ଭଲ ଭାବରେ ବ୍ୟବହାର କରିପାରିବେ। ଆଉ ଯେଉଁମାନେ ଚାହୁଁଛନ୍ତି ଜବ୍ ବି ଖୋଜିବା ପାଇଁ କିମ୍ବା ଜବ୍ ଦେବା ପାଇଁ, ସେମାନେ ମଧ୍ୟ ଏଇଠି ସବୁକିଛି କରିପାରିବେ। ତ I Hope କି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ହେଇଥିବ। ଯଦି ପସନ୍ଦ ହେଇଛି, ପ୍ଲିଜ୍ ସେୟାର କରନ୍ତୁ ସାଙ୍ଗମାନଙ୍କ ଭିତରେ, ଅନ୍ୟମାନଙ୍କୁ ଇନଫର୍ମେସନ୍ ଦିଅନ୍ତୁ। ଯଦି କିଛି ବି ଡାଉଟ୍ ପଡ଼ୁଛି, ମୋତେ କଣ୍ଟାକ୍ଟ କରନ୍ତୁ, ଚେଷ୍ଟା କରିବି ଆପଣଙ୍କୁ କରି ମୁଁ ଦେବା ପାଇଁ। ତ ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର।